ଶ୍ରୀକ୍ଷେତ୍ର ସହ ଯୋଡ଼ି ହୋଇଛି ଶାବର ଶ୍ରୀକ୍ଷେତ୍ର। ପୂର୍ବରୁ ଶାବର ଶ୍ରୀକ୍ଷେତ୍ର ବା କୋରାପୁଟକୁ ଭୁବନେଶ୍ୱରରୁ ଗୋଟିଏ ଟ୍ରେନ୍ ଚଳାଚଳ କରୁଥିଲା। ବିଶ୍ୱ ପ୍ରସିଦ୍ଧ ରଥଯାତ୍ରା ପୂର୍ବରୁ ଆଜି ପୁରୀରୁ କୋରାପୁଟକୁ ଗଡ଼ିଛି ନୂଆ ଟ୍ରେନ୍। ମୁଖ୍ୟମନ୍ତ୍ରୀ ମୋହନ ଚରଣ ମାଝୀ ଓ କେନ୍ଦ୍ର ରେଳମନ୍ତ୍ରୀ ଅଶ୍ୱିନୀ ବୈଷ୍ଣବ ସବୁଜ ପତାକା ଦେଖାଇ ଏହି ଟ୍ରେନ୍ର ଶୁଭାରମ୍ଭ କରିଥିଲେ। ଏହି ଅବସରରେ ସୂଚନା ଦେଇ କେନ୍ଦ୍ର ରେଳମନ୍ତ୍ରୀ କହିଥିଲେ, ରେଳ ବିଭାଗ ଉପକୂଳ ଓଡ଼ିଶାରୁ ପଶ୍ଚିମ ଓ ଦକ୍ଷିଣ ଓଡ଼ିଶାକୁ ଯୋଡ଼ିବ। ରାଜ୍ୟର ସମସ୍ତ 30ଟି ଜିଲ୍ଲାକୁ ଟ୍ରେନ୍ ଚଳାଚଳ କରିବ। କୋଟି ଓଡ଼ିଶାର ରେଳ ସଂଯୋଗକୁ ଆହୁରି ସୁଦୃଢ଼ କରିବା ପାଇଁ ଓଡ଼ିଶାରେ ବର୍ତ୍ତମାନ ସୁଦ୍ଧା 97,000 କୋଟି ଟଙ୍କା ଖର୍ଚ୍ଚ କରାଯାଉଛି। ପୁରୀ ବିଶ୍ୱସ୍ତରୀୟ ରେଳ ଷ୍ଟେସନରେ ପରିଣତ ହୋଇଛି। ରାଜ୍ୟରେ 50ଟି ଷ୍ଟେସନର ପୁନର୍ନିର୍ମାଣ ଓ ନବୀକରଣ କରାଯାଉଛି। ସେ ପୁରୀ ରେଳ ଷ୍ଟେସନ ସହ ନବୀକରଣ ଓ ପୁନର୍ନିର୍ମିତ ହେବାକୁ ଥିବା ରାଜ୍ୟର ପ୍ରମୁଖ ଷ୍ଟେସନଗୁଡ଼ିକର ଫଟୋଚିତ୍ର ଦେଖାଇଥିଲେ। ଓଡ଼ିଶାରେ ଅଧିକ ରେଳ ଲାଇନ୍ କରାଯାଉଛି। ଏହାଫଳରେ ଓଡ଼ିଶାର ରେଳ ମ୍ୟାପ୍ ସମ୍ପୂର୍ଣ୍ଣ ପରିବର୍ତ୍ତିତ ହେବ।
ପୁରୀରୁ କୋରାପୁଟ ନୂଆ ଆଜି ଟ୍ରେନ୍ ଆରମ୍ଭ ହେଲା। ୟା ପରେ ମାନ୍ୟବର ମୁଖ୍ୟମନ୍ତ୍ରୀ ଆଉ ମାନ୍ୟବର ଟ୍ରାନ୍ସପୋର୍ଟ ମିନିଷ୍ଟର ଜେନା ବାବୁ ଆଉ ମୁଁ, ଆମେ ତିନି ଜଣ ଯାକ ବ୍ରହ୍ମପୁର ଯିବୁ। ବ୍ରହ୍ମପୁରରୁ ନେଇକି ସୁରଟ ପର୍ଯ୍ୟନ୍ତ ଯାହା ଟ୍ରେନ୍ ଅଛି ଅମୃତ ଭାରତ ଏକ୍ସପ୍ରେସ୍, ସେଇଟାକୁ ରେଗୁଲାର ହିସାବରେ, ତାମାନେ ଡେଲି ହିସାବରେ ଆମେ ତିଆରି କରିବୁ। ମହାପ୍ରଭୁଙ୍କର ଆଶୀର୍ବାଦରୁ ବହୁତ କମ୍ ସମୟରେ ଷ୍ଟେସନ ଅତି ସୁନ୍ଦର ଭାବରେ ତିଆରି ହେଇ ଚାଲିଲାଣି। ପ୍ରଧାନମନ୍ତ୍ରୀ ଶ୍ରୀ ନରେନ୍ଦ୍ର ମୋଦିଜୀଙ୍କର ଯାହା ଡ୍ରିମ୍ ଷ୍ଟେସନ ଅଛି, ସେଇ ଅନୁଯାୟୀ ଏହି ପୁରୀ ଷ୍ଟେସନ ଆପଣ ଦେଖୁଛନ୍ତି କେଡ଼େ ସୁନ୍ଦର ଭାବରେ ତିଆରି ହେବା ହେଲାଣି, ଆରମ୍ଭ ହେଲାଣି। ବର୍ତ୍ତମାନ ସୁଦ୍ଧା 97,000 କୋଟି ଟଙ୍କାର ଇନଭେଷ୍ଟମେଣ୍ଟ ଆପ୍ରୁଭ୍ ହେଲାଣି ଅଲରେଡ଼ି, ଯାହାକି ଓଡ଼ିଶାର ରେଲୱେର ମାନଚିତ୍ର ଏଥିରେ ବଦଳିଯିବ। ଏଣ୍ଟାୟାର ରେଲୱେର ଗୋଲ୍ଡେନ କ୍ୱାଡ୍ରିଲେଟରାଲ ଡାଇଗନାଲକୁ ଫୋର୍ ଲେନିଂ କରୁଛନ୍ତି, ମାନେ କଲିକତାରୁ ଚେନ୍ନାଇ ଏଣ୍ଟାୟାର ଯାହା ଆମ ଓଡ଼ିଶାରେ କଲିକତାରୁ ନେଇକି ବାଲେଶ୍ୱର, ଭଦ୍ରକ, କଟକ, ଭୁବନେଶ୍ୱର, ତାପରେ ବ୍ରହ୍ମପୁର, ଇଏ ଏଣ୍ଟାୟାର ଲାଇନ୍ ଫୋର୍ ଲେନିଂ ହେଇଯିବ।
ମୋର ଆଉ ଗୋଟେ ଦାବି ଥିଲା ରେଳମନ୍ତ୍ରୀଙ୍କ ପାଖରେ ଯେ ଓଡ଼ିଶାର ସମସ୍ତ ଜିଲ୍ଲାକୁ ରେଳ ଟଚ୍ କରିବ, ସବୁ ଜିଲ୍ଲାକୁ ରେଳ ପ୍ରବେଶ କରିବ, ଆମ ସବୁ ଜିଲ୍ଲାର ଲୋକମାନେ ଉପକୃତ ହେବେ। ଏଥିରେ ପାଖାପାଖି ବଡ଼ କଥା ଯେ ଏ 2 ବର୍ଷ ଭିତରେ ମଧ୍ୟ ଅନେକ ଜିଲ୍ଲାକୁ ଟଚ୍ କରିବା ପାଇଁ ଆଜି ଏ ପ୍ରୋଜେକ୍ଟ ଗୁଡ଼ିକ ଅନୁମୋଦନ ମଧ୍ୟ ରେଳମନ୍ତ୍ରୀ କରିଛନ୍ତି। କେବଳ ବାକି ରହିଛି ଆଉ ଦୁଇଟି ଜିଲ୍ଲା, ଇଏ କନ୍ଧମାଳ ଏବଂ ଯଦି ଦେବଗଡ଼ ଜିଲ୍ଲାକୁ ଆମେ ଥରେ ଯଦି ଆମେ ତାକୁ ନିଷ୍ପତ୍ତି ନେଇଯିବୁ, ତାହେଲେ ଏ ସରକାର ସମୟ ଭିତରେ ମୁଁ ଆଶା କରିବି ଯେ ବାକି ଦୁଇ ଜିଲ୍ଲାକୁ ମଧ୍ୟ ନିଶ୍ଚିତ ଭାବରେ କଭର ହେବ ଏବଂ ସେଥିରେ ରେଳମନ୍ତ୍ରୀ ତାଙ୍କର ସଂକେତ ମଧ୍ୟ ଦେଲେଣି ଯେ ନିଶ୍ଚିତ ଭାବରେ ହେବ ବୋଲି।